ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ହେଉଛି ପଶ୍ଚିମ ଓଡିଶାର ଏକ ବଡ଼ ପର୍ବ। ପଶ୍ଚିମ ଓଡ଼ିଶାରେ ଏହାକୁ ଫଗୁନ ପୁନୀ ବୋଲି କୁହାଯାଉଥିବା ବେଳେ ଏହି ଦିନକୁ ଗୁଁଡିଖାଇ ଭାବେ ପାଳନ କରାଯାଇଥାଏ। ଏହି ଦିନ ବର୍ଷର ପ୍ରଥମ ଜଙ୍ଗଲଜାତ ଫଳମୂଳ ନିଜେ ଖାଇବା ପୂର୍ବରୁ ନିଜର ଇଷ୍ଟ ଦେବୀଙ୍କଠାରେ ଅର୍ପଣ କରାଯାଇଥାଏ। ନୂଆଖାଇ ଭଳି ପଶ୍ଚିମାଞ୍ଚଳରେ ଗୁଁଡିଖାଇ ମଧ୍ୟ ଏକ ସ୍ବତନ୍ତ୍ର ମର୍ଯ୍ୟାଦା ରଖୁଥିବା ଏକ ଗଣପର୍ବ ଅଟେ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି। ଏଭଳି ପରିସ୍ଥିତିରେ ବଣଜଙ୍ଗଲ ସହ ଜଡ଼ିତ ପର୍ବପର୍ବାଣି ମଧ୍ୟ ହଜିବାକୁ ବସିଲାଣି। ପଶ୍ଚିମାଞ୍ଚଳର ସ୍ବତନ୍ତ୍ର ପରିଚୟ ଭାବେ ନୂଆଖାଇ, ପୁଅଁ ଜୁଇଁତିଆ, ଭାଇଜୁଇଁତିଆ ଭଳି ଗୁଁଡିଖାଇ ମଧ୍ୟ ଏକ ସ୍ବତନ୍ତ୍ର ପର୍ବ। ପୂର୍ବରୁ ସମଗ୍ର ପଶ୍ଚିମାଞ୍ଚଳରେ ବଣଜଙ୍ଗଲ ଭରି ରହିଥିଲା। ସାଧାରଣ ଲୋକମାନଙ୍କ ପାଇଁ ଫଳମୂଳର ଅଭାବ ନଥିଲା। ସେଥିପାଇଁ ସେହି ଫଳମୂଳ ନିଜେ ଖାଇବା ପୂର୍ବରୁ ନିଜ ଇଷ୍ଟଙ୍କୁ ସମର୍ପିତ କରୁଥିଲେ।
ଗୁଁଡିଖାଇ ତ ବହୁତ ଭଲ୍ ହେଇଛେ। ଫଗୁନ ପୁନୀ ବଡ଼ ତିହାର୍ ନୂଆଖାଇ ଲେଖାନ୍ ହେସି। ଆଉ ଏଥିରେ ଯେତ୍କି ନୂଆ ଫଲ୍ମୂଲ୍ ମିଲ୍ସି, ଆମ୍ବ, ମହୁଳ, ଚାର ଏସବୁ ନେଇକିରି ଆମେ ପହେଲା ଆମର୍ ଇଷ୍ଟ ଦେବୀନେ ପୂଜା କର୍ସୁଁ। ତାପରେ ଆମର୍ ଘରେ ଯେତ୍କି ଅଛୁଁ ଆମେ ସମସ୍ତେ ବସିକିରି ସମସ୍ତେ ପ୍ରସାଦ ପାଇସୁଁ। ଦୂର ଦୂରାନ୍ତ ଥିଲେ ବି ଆମର୍ ସମସ୍ତେ ଆସିକିରି ଏକ ଜାଗାରେ ବସିକିରି ଭୋଗ ପାଇସୁଁ।
ମହୁଲ ଜାତୀୟ ଫୁଲ ଫଳକୁ ସମ୍ବଲପୁରୀ ଭାଷାରେ ଗୁଡ଼ି କୁହାଯାଉଥିବାରୁ ଏହି ଉତ୍ସବ ଗୁଁଡିଖାଇ ଭାବରେ ପରିଚିତ। ବର୍ଷର ପ୍ରଥମ ଫଳମୂଳ ଇଷ୍ଟଙ୍କଠାରେ ସମର୍ପିତ କରାଯାଏ। ଆମ୍ବ, ଚାର, ମହୁଳ ଇତ୍ୟାଦି ଫଳମୂଳ ଇଷ୍ଟଙ୍କଠାରେ ଭୋଗ ଅର୍ପଣ କରିବା ପରେ ଲୋକେ ଖାଇବା ଆରମ୍ଭ କରିଥାନ୍ତି। ଗୁଁଡିଖାଇ ବା ନୂଆଖାଇରେ ସମସ୍ତ ପରମ୍ପରା ସମାନ ରହିଥିବା ବେଳେ ନବାନ୍ନ ବଦଳରେ ଆମ୍ବ, ମହୁଳ, ଚାର ଭଳି ଫଳମୂଳ, ଚଣା ଏବଂ ସାକରପଟି ଆଦି ପ୍ରସାଦ ଭାବେ ବ୍ୟବହୃତ ହୁଏ। ଫଳମୂଳର ପ୍ରସାଦ ଲାଗି ସାରିବା ପରେ ବଡ଼ମାନଙ୍କୁ ଜୁହାର କରି ଅବିର ଲଗାଇ ଆଶୀର୍ବାଦ ଭିକ୍ଷା କରାଯାଇଥାଏ। ତେବେ ଧୀରେ ଧୀରେ ଜଙ୍ଗଲଜାତ ଫଳମୂଳର ଅଭାବ ଦେଖିବାକୁ ମିଳୁଥିବା ବେଳେ ଗୁଁଡିଖାଇ ପରମ୍ପରା ବି ହଜିବାକୁ ବସିଛି।
12 ମାସ 13 ପର୍ବ। ସେଥିର୍ ମଧ୍ୟରୁ ଆମର ଯେନ୍ ନୂଆଖାଇ ଯେନ୍ତା ଅଛି, ଇ ଗୁଁଡିଖାଇ ବି ସେନ୍ତା ଗୁଟେ, ଦଶହରା ବି ଗୁଟେ, ସେ ରଥଯାତ୍ରା ବି ହେସି, ସବୁ ପ୍ରକାର ଆମର ମାନେ ପର୍ବପର୍ବାଣି ରହିଛି। କିନ୍ତୁ ଇ ଗୁଁଡିଖାଇ ପର୍ବଟା ବଜାୟ ରଖ୍ବାର୍ ଲାଗି ବୋଲିକିରି ଆମେ ଗୁଁଡିଖାଇ ପର୍ବଟା ପାଳନ କରୁଛୁଁ। ଇତାର ପରମ୍ପରା ହେଲା ଯେ ଦ୍ୱାପର ଯୁଗରେ ରାଧା କୃଷ୍ଣଙ୍କର ଇ ମାନେ ଫଗୁଆ ରାହାସ କରିଥିଲେ ଫଗୁନ ପୁନି ଦିନ ବୋଲିକିରି ସେ ପରମ୍ପରାଟା ଫଗୁନ ପୁନି ଦିନ ଆମେ ପାଳନ କରୁଛୁଁ। ଆର୍ ଇଟା ଏଇ ପରମ୍ପରାଟା ଆମର ବୁଡ଼ି ବାର୍କେ ବସଲାନ। ସେଥିର୍ଲାଗି ବୋଲିକିରି ଆମେ ଆମର ଦେଶବାସୀ କେନ୍ତାକରି ଇ ପରମ୍ପରାଟା ରହେବା ଆଉ ଏ କରୋନା ଭୟ ଥାଇକରି ବି ପରମ୍ପରାଟା ରହିପାରବା, ସେଟା ଆମେ ସେଥିର୍ଲାଗି ବୋଲିକିରି ମାନେ ପରମ୍ପରାଟାକେ ତିଷ୍ଠିକି ରଖ୍ବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଉର୍ ଏଟା ତିଷ୍ଠିକି ରହେବା ବି ଯଦି କରୋନା ଭୟ ତାହେଲେ କରୋନା ଭୟରେ ଯଦି ଆମର ବର୍ଷେ 2 ବର୍ଷ ଯଦି ଆମର ପାଳନ କରବାର୍କେ ପଡ଼ବା, କରୋନା ଭୟ ଥିଲେ ବି ମାନେ କମ୍ ଲୋକ ନେଇକରି ଆମେ ତାକେ ପାଳନ କର୍ମା। ଆଉ କରୋନା ଭୟ ଛାଡ଼ିଗଲା ପରେ ଆମର ପରମ୍ପରାଟା ଫେର୍ ତିଷ୍ଠିକି ରହେବା। ଆଉ ଏଥିର୍ଲାଗି ବୋଲେ ଆମେ ଏଟା କେନ୍ତାକରି ବଜାୟ ରହେବା, ସେଥିରେ ବୋଲିକରି ଆମେ ଏଇଟା ପ୍ରାଣ ପ୍ରାଣ ଚେଷ୍ଟା କରିକରି ଆସୁଛୁଁ।
ଆମର୍ ଲାଗୁଛେ ଆମ୍ବ, ଚାର୍, ମହୁଲ୍ ଏସବୁ ପୂଜା ହେସି, ଫଲସା ଫୁଲ।
କାଁ କାଁ?
ହଁ, ପହିଲା ଆମେ ଆମର ଇଷ୍ଟ ଦେବୀ ଏଟା ଭୋଗ ଲଗାସୁଁ, ତାପରେ ସମସ୍ତେ ଆମେ ପ୍ରସାଦ ପାଏସୁଁ। ଆର୍ ବର୍ଷ ତ ଆମେ ଏତ୍କା ଆମେ ସବୁ ଜିନିଷ୍ ଖାଉଥିସୁଁ ଏଟାକେ।
Bureau report, the Utkal Samachar live.